ଦୁଃଖର କଥା ଏଇକି ଯେ ମାନେ ଆମ ଭାଉଜ, ତୁମେ କାହିଁ ରାଗୁଛ ଏତେ? ମାନେ ଏମିତି ସେ ରୋଷେଇ କରୁଛନ୍ତି, ସେ ଚୁଲିଟାକୁ ବି ଭାଙ୍ଗିକି ଥୋଇ ଦେଉଛନ୍ତି। Hi friends, welcome to back my channel Chulbul Pinky vlog videos. ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ତ ବହୁତ ଦିନ ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ତ ବହୁତ ଦିନ ପରେ ଯେହେତୁ ଭିଡ଼ିଓଟା ଷ୍ଟାର୍ଟ କରିଛି, ତ ଚାଲନ୍ତୁ ଦେଖିବା ଭାଉଜଙ୍କୁ, ଭାଉଜ କ'ଣ କରୁଛନ୍ତି। ଆପଣମାନେ ବହୁତ ଦିନ ପରେ ଦେଖିବେ ସାନ ଭାଉଜଙ୍କୁ। ଆଉ ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ହାଏ ଭାଉଜ। ଭାଉଜ, ଆଜି କ'ଣ କରୁଛ? କୋବି ତରକାରୀ, ଫୁଲକୋବି ନା ଆଉ କ'ଣ ଆଜି ଆଇଟମ୍? କୋବି ସହିତ ଆଇଟମ୍ କିଛି ନାହିଁ। କୋବି ତରକାରୀ ପାଇଁ ଭାଉଜ ସାରୁ, ଆଳୁ, ଟମାଟର ସବୁ ରେଡ଼ି କରିସାରିଛନ୍ତି। ତରକାରୀଟା ହେବ। ଆଉ କ'ଣଟା ହେବ କୁହ? ଭାଇ ତ ଖାଲି ତରକାରୀ ଖାଇବେନି ନା। ଡାଲମା ବଇଛି। ଓହୋ, ଗ୍ୟାସ୍ରେ ସେପଟେ ଡାଲମା ବସିଛି। ଆଉ ଭାଉଜ, କ'ଣ କୁହ? ବହୁତ ଦିନ ପରେ ମୁଁ ତମକୁ ଆଣିଛି। ୱେଟ୍ କରିଥିବେ ସମସ୍ତେ ଯେ ଭାଉଜମାନେ କାହିଁ ଆସୁନାହାନ୍ତି। ଆଉ ଡାଇରେକ୍ଟ ଭାଉଜ, ନୂଆ ବର୍ଷରେ କୁଆଡ଼େ ବୁଲିବାକୁ ଯାଇଛ କୁହ? ଯାଇଛ ନା ଯିବ ନା ଯିବନି?
ଗୋଆ।
ଗୋଆ ସି ବିଚ୍ ବୁଲିବାକୁ? ଗୋଆ ଯାଇଥିଲ ନା ଗୁଆ ଗଛରେ ଚଢ଼ିଥିଲ?
ଏତେ ଦିନ ପରେ ଭିଡ଼ିଓ ନା, ଗୋଆ ଯାଇଥିଲି ବୁଲିବାକୁ, ଆଜି ଫେରିଲି।
ହଁ, ରାଇଟ୍ ଫ୍ରେଣ୍ଡସ୍, ସେ ଗୋଆ ଯାଇଥିଲେ, ଏତେ ଦିନ ପରେ ଭିଡ଼ିଓରେ ଆଇଛନ୍ତି, ମାନେ ସେ ସେଥିପାଇଁ ବୁଲିବାଲି ଆଇଲେ। ମୁଁ ସେଥିପାଇଁ ଆଣୁନଥିଲି ତାଙ୍କୁ।
ଆଜି ଫେରିଲି।
ତ ବହୁତ ଦିନ ପରେ ସିନା ମୁଁ ଭିଡ଼ିଓ କରୁଛି, କିନ୍ତୁ ଭିଡ଼ିଓରେ ମୁଁ ମାନେ ବହୁତ ଇଏ କଥା କହିବି, ଦୁଃଖର କଥା। ତ ଦୁଃଖର କଥା ଏଇକି ଯେ ମାନେ ଆମ ଝିଅର ତାର ଏଇଠି ମାନେ ଆଗରୁ ଫୁଟା ଅଛି। ତ ସେଠି ପ୍ରତିବର୍ଷ ତାର ମାନେ ପୂଜ ଦେଉଛି। ଆଉ ମେଡ଼ିକାଲ ଦେଖେଇଥିଲେ ତ ଅପରେସନ୍ ହେବା ପାଇଁ କହିଥିଲେ। ଆଉ ସେ SCB medical ଯାଇଛି ଅପରେସନ୍। ତ କାଲି ତାର ଅପରେସନ୍ ହେବାର ଅଛି। ତ ଏତେ ଛୋଟ ପିଲାଟା, ଅପରେସନ୍ କଥା ଶୁଣିଲା ବେଳକୁ ମାନେ ବହୁତ ହି ଦୁଃଖ ଲାଗୁଛି। ଆମକୁ ବି ମାନେ ଅପରେସନ୍ ହେବା କଥା ହେଲେ ଆମକୁ ଡର ଲାଗୁଛି। କେତେ ଦିନ ଅପରେସନ୍ ହେବି, କେତେ କଟା ହେବ, କେତେ ଫୁଟା ହେବ, ଏଗୁଡ଼ା ସବୁ ଡର ଲାଗୁଛି। ଛୋଟ ଛୁଆଟା ତ ସେଥିଲାଗି ମାନେ ସେ ଟିକେ ଡର ଡର ତାକୁ ଲାଗୁଛି। ଆମକୁ ବି ବହୁତ ମାନେ ନର୍ଭସ୍ ଲାଗୁଛି, କ'ଣ ଛୁଆଟା ପୁଣି। ଆଉ ଭଗବାନ କରନ୍ତୁ ଭଲରେ ଭଲରେ ତା'ର ଅପରେସନ୍ଟା ସରିଯାଏ। ଆପଣମାନେ ଠାକୁରଙ୍କୁ ଡାକନ୍ତୁ, ତା'ର ସେଇ ଅପରେସନ୍ଟା ହେଇଯାଉ। ମାନେ ସବୁବେଳେ ସେ ହୋଲ୍ ଭିତରେ ପାଣି ରହିକି ଗାଧୋଇଲା ବେଳେ ଯାହା କଲେ ସବୁ ପାଣି ଜମି ଯାଉଛି, ଜମିକିନା ସେ ପୂଜ ହେଇକି ବାହାରୁଛି। ତେଣୁକରି ଭାଇ, ଭାଉଜ ଆଉ ଝିଅ ଯାଇଛନ୍ତି ଆଉ ଅପରେସନ୍ କରିବେ 2-3 ଦିନ ପରେ। କେତେ ଦିନ କ'ଣ ରହିବେ ଦେଖାଯାଉ। ତ ଆଜି ତ ଆଉ ବେଡ଼୍ ମିଳିବନି, କାଲି ଆଡ଼ୁ ବେଡ଼୍ ମିଳିପାରେ। କାଲି ଯେହେତୁ ଅପରେସନ୍ ଅଛି, ତାପରେ ବେଡ଼୍ ମିଳିବ। ତ ଆଶା କରୁଛି ଆପଣମାନେ ଡାକନ୍ତୁ ଠାକୁରଙ୍କୁ, କିନ୍ତୁ ଭଲରେ ଭଲରେ ଅପରେସନ୍ଟା ସରିଯାଉ। ମୁଁ ବହୁତ ଦିନ ହେଲା ହିଁ ବ୍ଲଗ୍ କରୁନଥିଲି। ଆଉ ବ୍ଲଗ୍ କରିବା ପାଇଁକା ଗୋଟେ ମନର ଇଚ୍ଛାଟା ଥିବା ଦରକାର। ଆଉ ଯେହେତୁ ମୁଁ ଡ୍ୟୁଟି ପଳେଇଯାଏ, ଟାଇମ୍ ହୁଏନି ବ୍ଲଗ୍ କରିବା ପାଇଁ, କରେନି। ଆଣ୍ଡ ମାନେ ଗୋଟେ ବ୍ଲଗ୍ ଯଦି କରୁଛି, ତା'ର ଗୋଟେ ଭ୍ୟୁ ସିନା ଗଲେ ମାନେ ଖୁସି ଲାଗିବ, ନାହିଁ ମୁଁ ବ୍ଲଗ୍ଟା କରିକି ଛାଡ଼େ। ତ ତେଣୁକରି ମୁଁ ବ୍ଲଗ୍ ଆଉ ସେଥିପାଇଁ କରେନି। ତ ଆଜି ଭାବିଲି ଟିକେ ବ୍ଲଗ୍ କରିନେବା। ତ ଆପଣମାନଙ୍କର ଭଲ ପାଇବା ମୋର ରହିଲି ମୋ ପ୍ରତି, ନିଶ୍ଚୟ ମୁଁ ମାନେ ଆଜି ସିନା ମୋର ଭ୍ୟୁ ଯାଉନି, ମୁଁ ଦେଖୁଛି, କିନ୍ତୁ ଆପଣ ଭଲ ପାଇବା ରହିଲେ ମୁଁ ନିଶ୍ଚିନ୍ତ ଆଗକୁ ଯାଇପାରିବି। ଏତିକି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ପ୍ଲିଜ୍ ମୋ ଭିଡ଼ିଓଟାକୁ ଦେଖିଲେ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ନ ଦେଖନ୍ତୁ, ମାନେ ଭିଡ଼ିଓଟା ଟିକେ ଚଲେଇ ତ ଦିଅନ୍ତୁ, ଏତିକି ତ ଦୟା କରନ୍ତୁ ମୋ ପ୍ରତି। ଭିଡ଼ିଓଟା ଯଦି ସମ୍ପୂର୍ଣ୍ଣ ମାତ୍ରାରେ ଯିବ ତ ମୋର ଭ୍ୟୁ ସେ ଭଲ ଭାବରେ ଯିବ। ଏଇଟା ୟୁଟ୍ୟୁବ୍ ମାନେ ଯେଉଁମାନେ କମ୍ପାନୀ, ୟୁଟ୍ୟୁବ୍ କମ୍ପାନୀ ଏଇଟା ହିଁ କରିଛନ୍ତି। ଯଦି ଗୋଟେ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖୁଛନ୍ତି ସମସ୍ତେ, ତ ସେଇଟା ସେ ଆପେ ଆପେ ହିଁ ଲୋକମାନଙ୍କ ପାଖରେ ପହଞ୍ଚେଇ ଦେଉଛନ୍ତି। ତ ମୋ ଭିଡ଼ିଓଟାକୁ ଯେହେତୁ ସ୍କିପ୍ କରିଦେଉଛନ୍ତି, ଦେଖୁନାହାନ୍ତି, ମୁଁ ତ ପ୍ଲିଜ୍ ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ, ମୋ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଲାଇକ୍ କମେଣ୍ଟ କରନ୍ତୁ, ସେୟାର ବି ଟିକେ କରନ୍ତୁ ନା।
ସେୟାର କରନ୍ତୁ। ସବସ୍କ୍ରାଇବର ବଢ଼ିଲେ ତ ନିଶ୍ଚୟ ତ ମାନେ ସେମାନେ ଭିଡ଼ିଓଟା ଟିକେ ଦେଖିବେ ଆଉ ଭ୍ୟୁ ବି ଯିବ। ତ ପ୍ଲିଜ୍ ଏତିକି ରିକ୍ୱେଷ୍ଟ। ତମ ଗୁଦନ କୁଆଡ଼େ ଯାଇଛି? ବୁଝିଲେ, ଗୁଦନ ଖେଳୁଥିଲା ଆଉ ମୋ ସାଙ୍ଗ ପିଲାମାନେ, ସାନ ଭଉଣୀମାନେ ଆସିଥିଲେ, ତାଙ୍କ ସାଙ୍ଗେ ବହେ ଲାଗୁଥିଲା। ତାଙ୍କ ବ୍ୟାଗରୁ ଯାହା ଅଛି ବାହାର କରିଦେଉଛି। ତା ମାମା ତାକୁ ଶୋଇ ଦେଇଛନ୍ତି, ଶୋଇ ଦେଇକି ରୋଷେଇ କରୁଛନ୍ତି। ଆଉ ବଡ଼ ଭାଉଜ ତ ଯାଇଛନ୍ତି, ମଝିଆ ଭାଉଜ ସେପଟେ ବାହାରେ କାମ କରୁଛନ୍ତି କ'ଣ। ହେଇ ତାଙ୍କ ମୁଣ୍ଡ ଦେଖାଗଲା, ପହଁରା ବୁଲଉଛନ୍ତି। ଭାଉଜ ଏଠି କଥା ହଉ ହଉ ମସଲା କଷି ସାରିଲେଣି, ଚୁଲିଟାକୁ ବି ଭାଙ୍ଗି ସାରିଲେଣି। ମୁଁ ଆପଣଙ୍କୁ ଦେଖେଇନି। ଏଇ ଦେଖନ୍ତୁ, ମାନେ ଏମିତି ସେ ରୋଷେଇ କରୁଛନ୍ତି, ଚୁଲିଟାକୁ ବି ଭାଙ୍ଗିକି ଥୋଇ ଦଉଛନ୍ତି, ଖେଞ୍ଚି ଖାଞ୍ଚି ପକଉଛନ୍ତି ଚୁଲିଟାକୁ ଆଗରେ। କାହିଁ ରାଗୁଛ ଭାଉଜ ଏତେ? ମତେ କହିବ, କାହିଁ ରାଗୁଛ ଏତେ କାହିଁକି?
ଲଙ୍କା ଖାଇଦଉଛି।
ଲଙ୍କା ଖାଉଛ?
କଞ୍ଚା ଲଙ୍କା ଯୋଉ ଗଛରେ ଫଳୁଛି ଖାଇଦଉଛି।
ରାଗି କଣ କରୁଛନ୍ତି? ଆମ ଚୁଲିକି ଭାଙ୍ଗି ଭୁଙ୍ଗି ଦଉଛନ୍ତି, ମାନେ କରିବାକୁ କେତେ ତକଲିଫ ବୁଝୁନାହାନ୍ତି।
କଲା ବାଲା ମୁଁ। କଲା ବାଲା ବି ମୁଁ।
କଲା ବାଲା ବି ତମେ। ଭାଙ୍ଗ ତାହେଲେ, ଯେତେ ଭାଙ୍ଗୁଛ ଭାଙ୍ଗ, ଚୁଲିକି ଉଠେଇ ଆଠି ସବୁ ଫୋପାଡ଼ି ଦିଅ। ସବୁ ତିନିଟା ଝିଙ୍କାକୁ ଯେ ଚୁଲି ଭିତରେ ପୁରେଇ ଦିଅ, ସେଇ ଲୋକ ହିଁ କରିବେ। ତମେ ଭାଙ୍ଗ, ତମେ କରିବ। ତମେ ଗଢ଼ିଲା ଲୋକ ତମେ, ଭାଙ୍ଗିଲା ଲୋକ ବି ତମେ। ୱାନ୍ ଆଣ୍ଡ ଓନ୍ଲି ସାନ ଭାଉଜ। ପ୍ରାୟ ଟାଇମ୍ ତାଙ୍କ ହାତରେ ଚୁଲି ଭାଙ୍ଗା ହୁଏ। ସେମାନେ ରୋଷେଇ କରିବେ ମାନେ ମାଡ଼ି ମୁଟି କରିବେ ପୁରା।
ପୁଣି ଭାଙ୍ଗିବା ପର୍ଯ୍ୟନ୍ତ।
ଭାଙ୍ଗିବା ପର୍ଯ୍ୟନ୍ତ। ଗୋଟେ ଥର ଚୁଲି କଲେ ତାଙ୍କର ଅତି ବେଶୀରେ 7 ଦିନ ଭିତରେ ନାଇଁ?
ଚୁଲି ସବୁବେଳେ ଭାଙ୍ଗୁଛି।
ପ୍ରାୟ ଟାଇମ୍
ରୋଷେଇ ହଉଛି।
ଆଉ ଭାଉଜ, ଭାଉଜ,
କଣ କହୁଛ ସବୁ?
ବସ ଏଠି।
ବସି ମୋର ଦୁନିଆ ବସି
ଦୁଃଖ ସୁଖ ହବା।
ବସିକି ସେ ଛେନା ଗୁଡ଼ା କଥାବାର୍ତ୍ତା କରିବେ ନା?
ଛେନା ଗୁଡ଼ା ଚକୁଳି ଖାଇବା।
କାଟିବନି, କରିବନି।
ଛେନା ଟିକେ ଆଣ, ଗୁଡ଼ ଟିକେ ଆଣ, ଟିକେ ଚକୁଳି ଖାଇବା।
ଚକୁଳି ତ।
ଆଉ ଥରେ କଣ ପକେଇବା? କଣ ପକେଇବା?
ଛେନା ଗୁଡ଼ା, ଛେନା ଗୁଡ଼ ଭିତରେ ଆଉ କିଛି ପଡ଼େ ନା।
ନଡ଼ିଆ, ନଡ଼ିଆ ପଡ଼ିଲେ ବଢ଼ିଆ ଲାଗିବ। ନଡ଼ିଆ ଆଡ଼େ ଦେଲେ।
ଆମେ କଣ କାକରା କରିବା? କାକରା।
ନା, ଛେନା ଗୁଡ଼ ବେଲ ଫଟା ହେଇଛି, ପଣା କରିଦବା।
ହଁ, କାହିଁ ବେଲ? ହେଇଲୋ, ବେଲ ରେଡି। ଛେନା ଟିକେ, ହଁ, ଛେନାଟା ଟିକେ ଦବ, ନହେଲେ ପାଞ୍ଚ ଛେନା ଗଜା ନେଇ ଆସିବା। ଚକୁଡ଼ି ଚାକୁଡ଼ି ପୁରା ବଡ଼ ପଣାଟେ ହବ। ଆଉ କ'ଣ ଖବର? ଝିଅ କାହିଁ?
ଝିଅ ଶୋଇଛନ୍ତି।
ଝିଅ ଆମର ଶୋଇଛନ୍ତି, ଶୋଇଛନ୍ତି। ଆଉ ଭାଉଜ ତ ରୋଷେଇ କରୁଛନ୍ତି, ଆମେ ତ ଏଠି ବସିଛନ୍ତି ଛନ୍ତି।
ସବୁ ତ
ଆଉ
ସାଙ୍ଗ
ଆଉ ବଡ଼ ଭାଉଜ କୁଆଡ଼େ ଯାଇଛନ୍ତି ଟିକେ ଝିଅ କୁଆଡ଼େ ଯାଇଛି?
ମେଡ଼ିକାଲ ଯାଇଛନ୍ତି।
କାହିଁ ଯାଇଛି କହିଦେଲେ ସମସ୍ତଙ୍କୁ ଟିକେ।
ଯାଇଛନ୍ତି, ତାଙ୍କ କାନ ଭଲ ନାହିଁ, କାନ ଅପରେସନ୍ ହେବ, ଆଡ଼ମିସନ୍ ହେଇକି ରହିଛନ୍ତି।
ତ ଆପଣମାନେ ବି ଶୁଣିଲେ ସମସ୍ତଙ୍କଠୁ। ତ ଆଶା କରୁଛି ସମସ୍ତେ ଠାକୁରଙ୍କୁ ଟିକେ ଡାକନ୍ତୁ, ମୋ ଝିଅର ଅପରେସନ୍ଟା ଟିକେ ଭଲ ଭଲ ହେଇଯାଉ। ନା କ'ଣ କହୁଛ? ସମସ୍ତଙ୍କ ମନ ଦୁଃଖ ଅଛି, ସେମାନେ ଛୋଟ ଛୁଆଟା ନା, ଆଉ ଟିକେ ଦୁଃଖ ରହୁଛି। ହଉ।
ଆମେ ରୋଷେଇବାସ କରୁଛୁ ବୋଲି ଟିକେ ହସି ଦଉଛୁ, ଆଉ ମନ ଯାଇ ସେଠି।
ସତ କଥା। ତ ଆପଣମାନଙ୍କ ଘରେ ଧାନ ବାଡ଼ିଆ ସରିଲାଣି ନା ଟିକେ କହିବେ ତ?
କିଏ ଯିବ ବାଡ଼େଇବାକୁ? ଇଏ ବାଡ଼େଇକି ଉଡ଼େଇ ଆଡ଼େଇ ଦେଇକି ଆସିବ, ଅମଳ କରିଦେଇକି ବସ୍ତା
ସବୁବେଳେ ଦୁଃଖରେ ବସିଲେ ପୁଣି ଆଡ଼େ ହଙ୍ଗାମା ହେଇଯିବ, ରୋଷେଇ କାହିଁ ହେଇନି।
ତମ ଘରେ ହଉନ, ଆମର ହେଇଯିବ ବହି ଯେମିତି।
A few moments later.
ମୁଁ ଏଠି ବସି ବସିକା ଭାଉଜଙ୍କର ତରକାରୀଟା କରିଦେଲି, ଅଲମୋଷ୍ଟ ମୁଁ ରେଡ଼ି କରିଦେଲି।
ଦେଖି ଦେଇକି କରିଦେଇଥିବ ନା।
ତ ଭାଉଜ ସହିତ କଥା ହେଇ ଭାଉଜ କଥା ତରକାରୀ ବି କରିସାରିଲେଣି। ଆଉ ମାନେ ମୁଁ ଆଡ଼େ କଥା ହେଉଛି, ଆସି ଚାଲିଛି ତରକାରୀ ଚାଲିଛି। ଭାଉଜ ମାନେ ମସ୍ତି କରି ତରକାରୀ କରୁଛନ୍ତି, ତା ଭିତରେ ତରକାରୀ କାମଟା ବି ସରିଗଲା। ତ ଫ୍ରେଣ୍ଡସ୍, ଆସନ୍ତୁ ଭାତ ସହିତ କୋବି ତରକାରୀ ଖାଇବେ। ଆପଣଙ୍କ ଘରେ ତ ସମସ୍ତଙ୍କ ଘରେ କୋବି ଏବେ ଚାଲିଥିବ, କୋବିର ଚାହିଦା ଏବେ ବହୁତ, କୋବି ସିଜନ୍ ବହୁତ ଚାହିଦା ଅଛି ନା କୋବିର, ଫୁଲକୋବି ଆଉ ବନ୍ଧାକୋବି। ତ ଆସନ୍ତୁ କି ଖାଇବେ ଆମ ଘରେ ଟିକେ କୋବି ଝୋଳ ଟିକେ ଖାଇଦେବେ।
ମୁଁ ମାରିଦେଇଛି।
ଟିକେ ଟିକେ ମୁଁ ମାରିଦେଇକି ଯିବେ, ଆସନ୍ତୁ ଆଉ। ନା କ'ଣ କହୁଛନ୍ତି?
ଜଷ୍ଟ ଟିକେ ଖାଇବି, ବେଶୀ ଖାଇବେ।
ମୋ ଭାଉଜ ଏତିକି ତରକାରୀ କରୁଛନ୍ତି। ତ ଫ୍ରେଣ୍ଡସ୍, ଆଉ କଥା ତ ବହୁତ ହେଇଗଲି।
ତ ଚାଲନ୍ତୁ, ଏବେ ମୁଁ ରଖୁଛି। ଟାଟା, ବାଏ ବାଏ, ଦେଖା ହେବା ଆଉ ଏକ ଭିଡ଼ିଓରେ।
ବାଏ।